ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଖରିଡ଼ା ଗାଁରେ ଗୋଟେ ମହିଳା, ଗୋଟେ ଗର୍ଭବତୀ ମହିଳା, 4 ମାସର ଗର୍ଭବତୀ ମହିଳା, ତା ସାଙ୍ଗରେ ଗୋଟେ ଶିଶୁ, 3 ବର୍ଷର ଶିଶୁ ପାଖରେ ବସିଛି। ଶିଶୁଟି କାନ୍ଦୁଛି ଏବଂ ମାଆଟି ମରିଯାଇଛି। ବହୁତ ଜାଗାରେ ଯାହା ଜଣାଶୁଣାରୁ ଜଣାପଡ଼ିଲା କି ସାମ୍ବାଦିକ ଭାଇମାନେ ଯାଇଥିଲେ, ପ୍ରେସ୍ କଭରେଜ୍ କରିଛନ୍ତି, within 5 minutes ତାକୁ ହତ୍ୟା କରାଦିଆଯାଇଛି। ଏ ପ୍ରସଙ୍ଗ ଗଞ୍ଜାମ ଜିଲ୍ଲା ହିଁ ନାହିଁ, ପୁରା ଓଡ଼ିଶାର କନସାଇନ୍ସକୁ ହଲେଇ ଦେଇଛି। ନବୀନ ବାବୁ ନିଜେ ଚିଠି ଲେଖିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ତାର ଉତ୍ତର ଦେଇଛନ୍ତି। ବହୁତ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଜିନିଷ। ଆର ଉତ୍ତର ବି ବହୁତ ଖରାପ ଉତ୍ତର, ମୋ ହିସାବରେ ତ ବହୁତ ଖରାପ ଉତ୍ତର ଆଇନ ମନ୍ତ୍ରୀ ଦେଇଛନ୍ତି। ଛାଡ଼ନ୍ତୁ ସେ କଥା। ତା ବତେ ବି ଆପଣ ଦେଖିବେ, ରମ୍ଭା ପ୍ୟାଲେସରେ ଆମର ଯେଉଁ ଆସ୍କା ସଂସଦୀୟ କ୍ଷେତ୍ରର ଯିଏ ସାଂସଦ ଅଛନ୍ତି ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ରମ୍ଭା ପ୍ୟାଲେସରେ ଯାଇକି ମୌଜ କରିପାରୁଛନ୍ତି, ରମ୍ଭା ପ୍ୟାଲେସରେ ଯାଇକିରି ଲଞ୍ଚ କରିପାରୁଛନ୍ତି ସାଙ୍ଗସାଥିମାନଙ୍କ ସାଙ୍ଗରେ, କିନ୍ତୁ 5 ମିନିଟ୍ କାଢ଼ିକିରି, ତାଙ୍କର ସମୟରୁ 5 ମିନିଟ୍ କାଢ଼ିକିରି, ଯେହେତୁ ସେ ଅଞ୍ଚଳରେ ଅଛନ୍ତି, ସେ ଦିଲ୍ଲୀରେ ନାହାନ୍ତି, ଯେହେତୁ ସେ ଅଞ୍ଚଳରେ ଅଛନ୍ତି, 5 ମିନିଟ୍ ସମୟ କାଢ଼ି ସେ ଝିଅଟାର ଅବସ୍ଥା କ'ଣ ଅଛି, ସେ ଝିଅଟା କେଉଁଠି ଗଲାଣି, ତାର ଅଛନ୍ତି ନା ନାହିଁ କେହି, କି ଆଗକୁ କେମିତି ତାର ଫ୍ୟୁଚର୍ ସିକ୍ୟୋର ହେବ। Police, law and order situation government ଅଣ୍ଡରରେ ଥାଏ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଇକି ପୋଲିସ ପ୍ରୋଟେକ୍ସନ୍ ଦେଇପାରିଲାନି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଦେଇପାରିଲାନି, କିନ୍ତୁ ଆପଣ ସାଂସଦ ହିସାବରେ କ'ଣ କରୁଛନ୍ତି? ଆପଣ ସାଂସଦ ହିସାବରେ ଯାଇକି ଅୟସ କରୁଛନ୍ତି। ଦିଲ୍ଲୀରେ ତ ଓଡ଼ିଶାର ପ୍ରସଙ୍ଗ ଉଠେଇ ପାରୁନାହାନ୍ତି, କିନ୍ତୁ ଅଞ୍ଚଳର ଗ୍ରାସ ରୁଟ୍ ଲେଭେଲର ଜିନିଷ ବି ଆପଣ ଛିଡ଼ା ହେଇପାରୁନାହାନ୍ତି, ଅଞ୍ଚଳରେ ଥାଇକି ବି ଛିଡ଼ା ହେଇପାରୁନାହାନ୍ତି। ଏଇଟା ବହୁତ ଦୁଃଖଦ, ଗୋଟେ ଦୁଃଖଦ ଘଟଣା, ଏଇଟା ନିନ୍ଦନୀୟ। କାହିଁକି ନା ଏଇଠିର 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ଆସ୍ଥା ପ୍ରକଟ କରିକିରି ଆପଣଙ୍କୁ ଜିତେଇକି ଆଣିଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆପଣଙ୍କୁ ଭୋଟ ସ୍ୱରୂପରେ ଆପଣଙ୍କର ଯାହା ବି ଆସ୍ଥା ଅଛି, ତାଙ୍କର ଯାହା ବି ଆଶା ଅଛି, ଯାହା ବି ଆକାଂକ୍ଷା ଥିଲା, ଆପଣ ପୁରା ଧୂଳିସାତ କରିସାରିଛନ୍ତି। କାହିଁକିନା ଏଇ ଯେଉଁ ଘଟଣାଟି, ଏଇଟା ବହୁତ ନିର୍ମମ, ବହୁତ ବର୍ବରତାର ଚରମ ସୀମା ହେଲାଣି। ଗଞ୍ଜାମ ଜିଲ୍ଲାରେ ଏପ୍ରିଲରେ ଆପଣ ଦେଖିବେ 11ଟା ମର୍ଡ଼ର, ମେ ମାସରେ ଏଇଟା ଡବଲ ମର୍ଡ଼ର, କାହିଁକିନା ତାଙ୍କ ପେଟରେ ଗୋଟେ ଶିଶୁ ବି ଅଛି। ଏତେ ଆପଣ ତ ନିଜେ ଗୋଟେ ମା, ନିଜେ ଗୋଟେ ମହିଳା, ଆପଣଙ୍କୁ କ'ଣ କିଛି ଲାଗୁନି? ଆପଣ ରମ୍ଭା ପ୍ୟାଲେସରେ ଅଛନ୍ତି, ଆପଣ ଲଞ୍ଚ କରିପାରୁଛନ୍ତି, ଆପଣ ଅଞ୍ଚଳରେ ବୁଲି ପାରୁଛନ୍ତି, ଆପଣଙ୍କ ପାର୍ଟି ମିଟିଂରେ ଯୋଗଦାନ କରିପାରୁଛନ୍ତି, ନାନା ପ୍ରକାର ର୍ୟାଲି କରିପାରୁଛନ୍ତି, କିନ୍ତୁ ଆପଣଙ୍କ ନିଜ ଅଞ୍ଚଳରେ, ନିଜ ସାଂସଦୀୟ କ୍ଷେତ୍ରରେ ଗୋଟେ 3 ବର୍ଷର ଶିଶୁ ତା ମାଆକୁ ହରେଇଛି, ତାର ସର୍ବଶାନ୍ତ ହେଇଯାଇଛି, କେହି ନାହାନ୍ତି ତାର, ତାକୁ ଦେଖିବା ପାଇଁ ତିଳେ ମାତ୍ର ଆପଣ ସମୟ କାଢ଼ିପାରିଲେ। ଏଇଟା ବହୁତ ଏ ଅଞ୍ଚଳର ଝିଅ ହିସାବରେ, ଏ ଅଞ୍ଚଳର ନାରୀ ହିସାବରେ ଏବଂ ଗୋଟେ ନାରୀ ନେତ୍ରୀ ହିସାବରେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରୁଛି ଆପଣଙ୍କର ଏଇ ଯେଉଁ ରାଜନୀତିକୁ ଆମେ ନିନ୍ଦା କରୁଛୁ।